ଅଣସର ଘରେ ଥିଲ, ଆଜ ବାହାର ହେଲ।
ସେ ମୋର ଗୁରୁ ଥିଲେ। ତାଙ୍କ ପାଖରେ ବସି, ପାଦ ପାଖରେ ବସି ଗୀତ ଗୋବିନ୍ଦ ଶିକ୍ଷା କରିବାର ସୌଭାଗ୍ୟ ମୁଁ ପାଇଥିଲି। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ କ୍ଷତି, ମୋ ପାଇଁ ନୁହେଁ, ଓଡ଼ିଶା ପାଇଁ, ସାରା ପୃଥିବୀ ପାଇଁ ସେ ଥିଲେ ଏବଂ ଅତ୍ୟନ୍ତ ଗାୟକ ଅପେକ୍ଷା ବହୁତ ଭଲ ମଣିଷ ଥିଲେ, ଅତି ସ୍ନେହୀ ମଣିଷ ଥିଲେ। ତାଙ୍କୁ ମୁଁ ହୃଦୟର ପ୍ରଣତି ଜଣାଉଛି ଏବଂ ଆଶା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ।
ଶ୍ରୀଭୁଜେ ଭୁଜ ପେଲି ମତ ଗଜ ପ୍ରାୟ ଝୁଲି ଶ୍ରୀ।
ଶେଷ ମୁହୂର୍ତ୍ତରେ ମୁଁ ତାଙ୍କୁ ଆସିକି ଦେଖିପାରିନି, ଥରେ ଦୁଇଥର ଖଣ୍ଡେ ଦେଖିଛି। ମୋତେ ପାଖକୁ ଡାକିକି ଆଶୀର୍ବାଦ କରିଥିଲେ 7-8 ଦିନ ତଳେ। ତାପରେ ମୁଁ ଆଉ ଆସିପାରିଲିନି, ଆସିପାରିଲିନି। ତାଙ୍କୁ ମୁଁ କେବେ ବି ଭୁଲି ପାରିବିନି।
ମୋ ବାପାଙ୍କର ଯେଉଁ ପ୍ରମିସ୍ ଥିଲା ଯେ ଗୀତ ଗୋବିନ୍ଦ ଆମର, ଗୀତ ଗୋବିନ୍ଦ ଆମର ଓଡ଼ିଆଙ୍କର, ଆଉ ଓଡ଼ିଆଙ୍କର ଗୀତ ଗୋବିନ୍ଦ ବୋଲିକି ତୁ ଜୀବନରେ ଯେମିତି ଏଇଟାକୁ ଏଷ୍ଟାବ୍ଲିଶ କରିପାରିବୁ, ତୁ ପ୍ରମିସ୍ କରେ ବୋଲିକି ସେ ପ୍ରମିସ୍ କରିଥିଲା। ସେତିକି କେବଳ ଆମର ସାଟିସ୍ଫ୍ୟାକ୍ସନ୍ ଯେ ଗୀତ ଗୋବିନ୍ଦ ଆମ ଓଡ଼ିଆଙ୍କର ଆଉ ଗୀତ ଗୋବିନ୍ଦ ପୃଥିବୀ ସାରା ଓଡ଼ିଆଙ୍କର ବୋଲିକି ସିଏ ପରିଚିତ କରାଇଲା। ସେତିକି ହେଉଛି ମୋର ଗର୍ବ।
ଅତି ମୋହନ ବେଶ।
ଜଗନ୍ନାଥଙ୍କର ଶ୍ରେୟ ତାଙ୍କ ପ୍ରତି ଆଶୀର୍ବାଦ ଥିଲା। ମୁଁ କେବେ ତାଙ୍କୁ ତାଙ୍କର ମୁଖରେ ବିନା ହସରେ ତାଙ୍କୁ କେବେ ଦେଖିନାହିଁ ଏବଂ ଆଜି ସେ ହସ ହସ ଚେହେରା ସବୁଦିନ ପାଇଁ ଶୋଇପଡ଼ିଛି।
ଚାହିଁ ତିନି ପୁରକୁ ତାରୁଛ, କହେ ସାଲ ବେଗହୀନ ଏ ତ ଜଗମୋହନ, କହେ ସାଲ ବେଗହୀନ ଏ ତ ଜଗମୋହନ, ଜଗମୋହନ ରୂପ ଧରିଛ।
ଭାଇ ଭଉଣୀଙ୍କର ବହୁତ ସ୍ନେହ ମମତା ଥିଲା। ଦିନେ ଦୁଇ ଦିନ ପୂର୍ବରୁ ମୁଁ ଆସିନଥିଲି, ନହେଲେ ସବୁ ପ୍ରାୟ ଆସିକି ଦେଖା କରିକି ଯାଉଥିଲି ତାଙ୍କୁ। ମୋ ଭାଇଙ୍କର ସବୁ କଥା, ତାଙ୍କର ବହୁତ ସ୍ନେହୀ, ବହୁତ ଅମାୟିକ, ବହୁତ ଭଲ କଥାବାର୍ତ୍ତା, କେବେ ତାଙ୍କ ଦେହରେ ରାଗ ବି ନାହିଁ।
ତ୍ରିଭଙ୍ଗୀ ଭଙ୍ଗୀ କରି ଚାହିଁଛ, ତ୍ରିଭଙ୍ଗୀ ଭଙ୍ଗୀ କରି ଚାହିଁଛ, ତ୍ରିଭଙ୍ଗୀ ଭଙ୍ଗୀ କରି ଚାହିଁ।
ଗୋଟେ ଯୁଗ ସରିଗଲା। ଓଡ଼ିଶୀ ସଙ୍ଗୀତ ସେ ଯେମିତି ଚର୍ଚ୍ଚା କରୁଥିଲେ, ସେଟା ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ହେଇକି ରହିବ ବୋଲି ବିଶ୍ୱାସ କରୁଛି ମୁଁ।
ଝିନ ପତାନି କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳିନ୍ଦୀ ନଦୀର ପାଣି କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ କାଳିଆ ଧନ। ନନ୍ଦୀ ଘୋଷ ରଥେ ବସିଛି କାଳିଆ, ଜଗତର ମୋହିବା ପାଇଁ।